ସମସ୍ତେ ବ୍ରହ୍ମନାଦ କରିବା। ଓମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ ଆମେ ଆଜି ଜାଣିବା, ଶୁଭ ମୁହୂର୍ତ୍ତରେ ମଙ୍ଗଳମୟ ସମୟରେ ଉଷା ଦେବୀଙ୍କର ଆଗମନ ହେଇଛି। ଉଷା ପ୍ରକୃତି ରାଣୀକୁ କୁହାହେଇଛି ଉଷା। ଆଉ ଯୋଉଟା କି ଉଷା କହିଲେ ନା ଦିନ ବେଳା ଅଛି ନା ରାତ୍ରି ଅଛି, ତାର ମଧ୍ୟ ସମୟକୁ ଉଷା କାଳ କୁହାଯାଏ। ଯୋଉଟା ଯେମିତି ସୂର୍ଯ୍ୟଙ୍କର ନା ପ୍ରଖର ତେଜ ଥିବ ନା ଚନ୍ଦ୍ରଙ୍କର ପ୍ରଭାବ ଥିବ, ସେ ମଧ୍ୟ ଭାଗକୁ ଉଷା ସମୟ ଯେମିତି କହୁଛୁ ଆମେ। ଇଏ ସକାଳର ବ୍ରହ୍ମ ମୁହୂର୍ତ୍ତ ସମୟ ଯୋଉ ଅଛି, ସେ ବ୍ରହ୍ମ ମୁହୂର୍ତ୍ତ ସମୟକୁ କୁହାଯାଉଛି ଉଷା ସମୟ। ସୂର୍ଯ୍ୟଙ୍କର ଉଦୟ ନାହିଁ, କିନ୍ତୁ ସକାଳ ଆସିଲା ଭଳି ଜଣା ପଡୁଥାଏ, କିନ୍ତୁ ଚନ୍ଦ୍ରଙ୍କର ମଧ୍ୟ ବା ରାତ୍ରିର ପୂର୍ଣ୍ଣ ଯାଇନାହିଁ, ଯିବା ଯିବା ଭଳିଆ ହଉଥାଏ। ଏଇ ସମୟରେ ଉଷା ସମୟ ଏଟା ବୋଲି କୁହାଯାଉଛି। ବର୍ତ୍ତମାନ ଯେମିତି କଳିଯୁଗ ସମାପ୍ତ ହେବା ପାଇଁ ଆଗକୁ ଯେମିତି ଯାଉଛି, କଳିଯୁଗ ପରେ ସତ୍ୟଯୁଗର ଆଗମନ ହବ, ଏ ହେଉଛି ଉଷା ସମୟ କୁହାଯାଉଛି। ଏଥିରେ ମଙ୍ଗଳେ ଅଇଲା ଉଷା କବିତାଟିକୁ ଲେଖିଛନ୍ତି ଆମର ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ଆମ ଏଇ ସନ୍ନିକଟ ଅବିଭକ୍ତ ସମ୍ବଲପୁର ଜିଲ୍ଲା, ବର୍ତ୍ତମାନ ବରଗଡ଼ ଜିଲ୍ଲା ଆଉ ବରପାଲିର ତନ୍ତ୍ରୀ ପରିବାରରେ ଜନ୍ମଗ୍ରହଣ କରିଥିବା, ସ୍ୱଭାବରେ କବି ଭାବରେ କବି ସୁଲଭ ଗୁଣର ମହମହ ବାସ୍ନାରେ ମହକି ଉଠୁଥିବା କବି ଗଙ୍ଗାଧର ମେହେର। ଆମେ ଜାଣିଛୁ ଗଙ୍ଗାଧର ମେହେର ଜୟନ୍ତୀ ପାଳନ କରୁ, ଆଉ ଗଙ୍ଗାଧର ମେହେରଙ୍କର ଜୀବନୀ ଉପରେ ଅନେକ କିଛି ଆମେ ଜାଣିଛୁ ସମସ୍ତେ। ଆଉ ତାଙ୍କର ଯେତିକି ଆତ୍ମଚର୍ଚ୍ଚା କରିବା ବହୁତ କମ ହବ। ବହୁତ ବଡ଼ ଉଦ୍ୟମୀ ପୁରୁଷ, ଓଡ଼ିଆ ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ଆଧୁନିକ ବରଗଡ଼ ଜିଲ୍ଲାର, ମାନେ ବର୍ତ୍ତମାନ ବରଗଡ଼ ଜିଲ୍ଲା ଯୋଉଟା, ବରପାଲିରେ ଜନ୍ମିତ କବି ଏଇ ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ, କୋଉ ଗୁଣରେ କମି ନାହିଁ ତାଙ୍କର। ସେଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ। ପୁରାତନରେ ନୂତନତାର ଆଣିବାରେ ତାଙ୍କର ସିଦ୍ଧହସ୍ତ ଭାବନା, ସିଦ୍ଧ ଚିନ୍ତାଧାରା, ଶୁଦ୍ଧ ପବିତ୍ର ପୂତ ପବିତ୍ର ଚିନ୍ତାଧାରା ଗଙ୍ଗାଧରଙ୍କର କବି ଚାତୁରୀ ଅନନ୍ୟ ତାଙ୍କର ବିଚାରଧାରା। ସିଏ ଏତେ ସୁନ୍ଦର ଶବ୍ଦ ସଂଯୋଜନା କରିଥିଲେ, ଯଦି ଦେଖିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସଦୃଶ୍ୟ କବି ଗଙ୍ଗାଧର ମେହେର ମଧ୍ୟ ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଯାଇଛନ୍ତି, ନିଜର ଭାବଧାରା ମୌଳିକତ୍ୱକୁ ପ୍ରଦର୍ଶନ କରିଛନ୍ତି ସେଠି। ଆଉ ସେଥିରେ ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରିଛନ୍ତି। ଜୀବନ୍ତ ସତ୍ତା ମାନେ ସେ ସତ୍ୟ ଆଧାରିତ ଦେବୀ ଭାବରେ ପରିକଳ୍ପନା ତାଙ୍କର ଚିନ୍ତାଧାରା ଏଠି କବି ଗଙ୍ଗାଧର କରାଇଛନ୍ତି। ଓଡ଼ିଆ ଭାଷା ଓ ଓଡ଼ିଆ ସାହିତ୍ୟର ଓଡ଼ିଶାର ସ୍ୱତନ୍ତ୍ରତାକୁ ଘେନି ତାଙ୍କର ସ୍ୱାଭିମାନୀ କବି ମାନସକୁ ବହୁତ ସୁନ୍ଦର ଭାବରେ ମା ବୀଣାପାଣି ବାଗ୍ଦେବୀ ଆଶିଷ ପ୍ରଦାନ କରିଛନ୍ତି। ସେଥିରେ ଝରି ପଡୁଛି ଅନେକ ପ୍ରକାରର କ୍ଷୁଦ୍ର ଗୀତିକା, ଯୋଉ ଗୀତିକାରେ ଭରି ରହିଛି ଅଳଙ୍କାର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର ଏବଂ ବିଭିନ୍ନ ପ୍ରକାରର ତତ୍ତ୍ୱ ଆଧାରିତ ମୌଳିକତ୍ୱ ବିଚାରଧାରା, ପ୍ରକୃତିର ଗନ୍ତାଘର, ସାରମର୍ମ ସାରବାଣୀ ନୀତିଶାସ୍ତ୍ର ଉପରେ ବେଶ ପର୍ଯ୍ୟବେସିତ। ଗଙ୍ଗାଧରଙ୍କର କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତାଙ୍କର ଅନେକ ପ୍ରତିଭା ହେଉଛି, ତାଙ୍କର କୃତି ହେଉଛି ତାଙ୍କର ନିଜର ମସିମୁନରୁ ନିଃସୃତ ହେଇଥିବା ଯୋଉ ଲେଖା ଗୁଡ଼ିକ ଆମେ ଜାଣିବା। ଆସ, ସେଇ ଭିତରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ତାଙ୍କର କ୍ଷୁଦ୍ର ଗୀତି ଗୁଡ଼ିକ ସଂକଳିତ ହୋଇଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟ ଥାଳି ଆଦି ପୁସ୍ତକରେ। ଏଇଠି ମଙ୍ଗଳେ ଅଇଲା ଉଷା ଯୋଉ କବିତାଟି କବି ସ୍ୱଭାବ କବି ଗଙ୍ଗାଧର ମେହେର ଯୋଉ ଲେଖିଛନ୍ତି, କାହା ଉପରେ ପର୍ଯ୍ୟବସିତ ତାହା ଆମେ ଜାଣିବା। ଏଇ କବିତାର ସାରମର୍ମ ତାହାକୁ ଜାଣିବା। ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ଇଏ କାବ୍ୟାଂଶ ଅଛି। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧର ସିଦ୍ଧହସ୍ତ ଏଇ ପଙ୍କ୍ତି ଗୁଡ଼ିକରେ ପ୍ରତିଫଳିତ ହେଇଛି। ଏହା ଉପରେ ଆମେ ଆଗରୁ ମଧ୍ୟ ଜାଣିଛେ, ତାକୁ ମୁଁ ତମକୁ ଆହୁରି ଟିକିଏ ପୁନରବଲୋକନ କରିବା ପାଇଁ ମୁଁ ଚାହୁଁଛି। ତେଣୁ ଆଜି ଆଉ ଥରେ ତାକୁ ତମ ସମ୍ମୁଖରେ ରଖିବା ପାଇଁ ଚାହୁଁଛି ପାଠକ ମହଲରେ। ଆସ ଭାଇ ଭଉଣୀ, ଆମେ ଜାଣିବା ବିଷୟ ତତ୍ତ୍ୱ ଆଧାରରେ କଣ ପ୍ରକୃତିରେ ଅଛି। ରାଗ ହଉଛି, ଆମେ ବ୍ୟାକରଣ ଦୃଷ୍ଟି ଯଦି ଦେଖିବା, ଅଳଙ୍କାର ଦୃଷ୍ଟି ଦେଖିବା, ଛନ୍ଦ ଅଳଙ୍କାର ଯୋଉ ଅଛି ସେଇ ଭିତରେ ରାଗ ହେଲା ଚୋଖୀ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ଦେଖ ଏହାକୁ ଚୋଖିରେ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ମଙ୍ଗଳ ବେଳାରେ, ଶୁଭ ମୁହୂର୍ତ୍ତରେ, ଶୁଭ ସେ ମହେନ୍ଦ୍ର ବେଳାର ସମୟରେ, ଅମୃତ ବେଳାର ସମୟରେ, ମଙ୍ଗଳମୟ ମୁହୂର୍ତ୍ତରେ ଉଷାଙ୍କର ଆଗମନ ହେଇଛି। ଯେମିତି ଏଇଠି ବିକଚ ରାଜୀବ ଦୃଶା, ସୁନ୍ଦର ପ୍ରସ୍ଫୁଟିତ ପଦ୍ମ ଫୁଲ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେଇ ପ୍ରକାରର ପ୍ରସ୍ଫୁଟିତ ହେଇଥିବା, ସ୍ୱଚ୍ଛ ପବିତ୍ର ହେଇଥିବା ସେଇ ମୁହୂର୍ତ୍ତରେ, ମଙ୍ଗଳ ମୁହୂର୍ତ୍ତରେ ଉଷା ସେଇ ପ୍ରକାର ଭାବରେ ମାନେ ଆସୁଛନ୍ତି। କାରଣ ଉଷା ଦେବୀ ଏମିତି ଜଣେ ସାଧାରଣ କୌଣସି ନାରୀକୁ ସ୍ୱାଗତ କରିବା ପାଇଁ ଯାଇନାହାନ୍ତି। ସକଳ ବିଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡର ରାଣୀ, ବିଷ୍ଣୁଙ୍କ ଘରଣୀ, ଅର୍ଥାତ୍ ରାମ ଅବତାରୀ ପୁରୁଷଙ୍କର ତାଙ୍କର ରମଣୀ ଅଛନ୍ତି ମା ସୀତା ସ୍ୱୟଂ ଏଇ ସୃଷ୍ଟିର ଦେବୀ, ଯାହାଙ୍କର ଅନ୍ୟ ନାଁ ଯଦି ଆମେ ଚିନ୍ତା କରିବା ସିଏ ହେଉଛନ୍ତି ଲକ୍ଷ୍ମୀ। ଆଉ ତାଙ୍କରି ଆଦେଶରେ ସଚରାଚର ସୃଷ୍ଟି ପରିଚାଳିତ। ଏଇଠି ସୀତା ଭାବରେ ଯେହେତୁ ସିଏ ଜନ୍ମ ନେଇଛନ୍ତି କୋଉ ଯୁଗରେ? ତ୍ରେତୟା ଯୁଗରେ। ଆଉ ତ୍ରେତୟା ଯୁଗରେ ସେଇ ପ୍ରକାର ଜଣେ ନାରୀଙ୍କୁ, ସେଇ ପ୍ରକାର ଜଣେ ଦେବୀଙ୍କୁ ଜଣେ ସ୍ୱାଗତ କରୁଛି, କୋଉ ଢଙ୍ଗରେ ସ୍ୱାଗତ କରିବ? ଏମିତି ସାଧା ଭାବରେ ସ୍ୱାଗତ କରାଯାଏ ନାହିଁ। ଯେମିତି ରାଜା ମହାରାଜା ମହାରାଣୀ ଆସନ୍ତି, ସେଇମାନଙ୍କୁ ଯେମିତି ସ୍ୱାଗତ କରାଯାଏ, ଇଏ ହଉଛନ୍ତି ମହାରାଣୀ। ଆଉ ସେଇ ପ୍ରକାରରେ ପ୍ରକୃତି ରାଣୀ ଉଷା ଦେବୀ ମଧ୍ୟ ସୁନ୍ଦର ଭାବରେ ପଦ୍ମ ପ୍ରସ୍ଫୁଟିତ ଆଭାମୟୀ ସୌନ୍ଦର୍ଯ୍ୟମୟୀ ଏଇ ପ୍ରକାର ଚିନ୍ତା କରି ଜାନକୀଙ୍କର ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରକୃତିରେ ଭରପୁର କରିଦେଇଛନ୍ତି ଚତୁର୍ଦିଗକୁ। ମହମହ ବାସ୍ନାରେ ମଳୟ ପବନର ସୁବାସିତ ବାସ୍ନାରେ ଚାରିଦିଗ ଚହଟି ଉଠୁଛି, ଦଶ ଦିଗ ଚହଟି ଉଠୁଛି। ଆଉ ଯେଉଁଥିରେ କି ଆମେ ଯଦି ଦେଖିବା ସମସ୍ତ ପ୍ରକାରର ରାଜା ମହାରାଜାଙ୍କୁ ଯେମିତି ବିଞ୍ଚଣା ଦିଆଯାଏ, ସେଇ ପ୍ରକାର ବିଞ୍ଚି ଦେଉଛନ୍ତି ପବନରେ ସେଇ ବୃକ୍ଷରାଜି ପାଦପରାଜି ତାଙ୍କର ସୁନ୍ଦର ପ୍ରସ୍ଫୁଟିତ ସୁମନର ବାସ୍ନାରେ ବିଞ୍ଚି ଦେଉଛନ୍ତି, ଯାହାକି ସୀତାଙ୍କୁ, ମା ସୀତାଙ୍କୁ ସୁନ୍ଦର ଲାଗିବ, ରାଜରାଣୀଙ୍କୁ ସୁନ୍ଦର ଲାଗିବ, ମହାଦେବୀଙ୍କୁ ସୁନ୍ଦର ଲାଗିବ, ମହାରାଣୀଙ୍କୁ ସୁନ୍ଦର ଲାଗିବ, ମହାଦେବୀ ମାତାକୁ ସୁନ୍ଦର ଲାଗିବ। ଏଇ ପ୍ରକାର ଭାବନା ନେଇ ମଙ୍ଗଳ ମୁହୂର୍ତ୍ତରେ ଆସିଛନ୍ତି ଉଷା ଦେବୀ। ଏବଂ ତାଙ୍କର ମନରେ ଭାବନାରେ ଆମେ ଜାଣିଛେ ଯେ ଆମକୁ ଯଦି ଶୋଷ ଲାଗୁଥିବ କେମିତି ଲାଗେ ପାଣି ପିଇବା ପାଇଁ, ତାଠାରୁ ଆହୁରି ଅଧିକ ଭଗବାନଙ୍କ ଦର୍ଶନ ନିମିତ୍ତ ତମେ ଯେତେବେଳେ ଯାଅ କିମ୍ବା କୌଣସି ମାମୁଁ ଘର କେତେବେଳେ ଛୁଟି ପରେ କେତେବେଳେ ଯାଅ, ସେତେବେଳେ ଯେମିତି ସମସ୍ତଙ୍କୁ ଦେଖିବା ପାଇଁ ତମ ମନ ବ୍ୟାକୁଳିତ ହେଉଥାଏ, ସାଙ୍ଗମାନଙ୍କୁ ଦେଖିବା ପାଇଁ ବ୍ୟାକୁଳିତ ହେଉଥାଏ। ବର୍ତ୍ତମାନ ଯେମିତି ଏଇ ଲକଡାଉନ ସମୟରେ ତମେ ଦୂରରେ ଅଛ, ଆମେ ଦୂରରେ ଅଛୁ, ଗୁରୁଜୀ ଶିଷ୍ୟ ପରମ୍ପରା ଭିତରେ ସମ୍ପର୍କ ଟିକେ ଦୂରତା ହେଇଯାଇଛି। ଆଉ ଯୋଉଥିରେ କି ନା ତମେ ଆମକୁ ଦେଖିପାରିଛ ନା ତମକୁ ଆମେ ଦେଖିପାରୁଛୁ। ଆମ ମନରେ ମଧ୍ୟ ଯେମିତି ଏଠି ତୃଷା ହଉଛି ତମକୁ ଦର୍ଶନ କରିବା ନିମିତ୍ତ, ସେଇ ପ୍ରକାର ଜାନକୀ ଦର୍ଶନ ତୃଷା, ଜାନକୀଙ୍କୁ ଦର୍ଶନ କରିବା ପାଇଁ, ଜାନକୀଙ୍କୁ ଦେଖିବା ପାଇଁ, ଜାନକୀଙ୍କର ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ, ତାଙ୍କର ସମୀପକୁ ଯିବା ପାଇଁ ତୃଷା ହୃଦୟ ବହି, ସେଇ ପ୍ରକାର ତୃଷା, ସେଇ ପ୍ରକାର ଶୋଷ, ପାଣି ପିଇବା ପାଇଁ ଶୋଷ ଯେମିତି ଲାଗେ, ମନରେ ସେମିତି ତୃଷା ଲାଗୁଛି। ଆଉ ଯୋଉଥିରେ କି ତାଙ୍କର ହୃଦୟ ଭିତରେ ସେ ପ୍ରକାର ଭାବନା ପ୍ରସ୍ଫୁଟିତ ହଉଛି, ଯୋଉ ଭାବନା ଉଙ୍କି ମାରୁଛି, ସେଇ ଭାବନାରେ ସେ ଯେମିତି ଦେଖିବେ ଆଉ କୋଉ ଢଙ୍ଗରେ ଯାଉଛନ୍ତି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, କର ପଲ୍ଲବରେ, କର ରୂପକ ପଲ୍ଲବ, ଦୁଇଟା ହାତକୁ କରକୁ ପଲ୍ଲବ ଭାବରେ କୁହାଯାଇଛି। କର ପଲ୍ଲବେ ମାନେ କର ପଲ୍ଲବେ ନିହାର, ଯେମିତି ଏଠି ପ୍ରକୃତି ରାଣୀର ହାତ ହଉଛି ସେ ପତ୍ର, ପତ୍ର ଭିତରେ ନିହାର ରୂପକ ମୁକ୍ତା, ନିହାର କାକର ବିନ୍ଦୁ ପଡୁଛି, କାକର ବିନ୍ଦୁ ଗୁଡିକ ଯେମିତି ମୁକ୍ତା ପରି ଦେଖାଯାଉଛି, ସେ ମୁକ୍ତାକୁ ଉପହାର ଧରିକି ଯାଉଛନ୍ତି। ଆଉ ସେ ଉପହାର ଧରିକି ପତ୍ରରେ କର ପଲ୍ଲବେ, କର ରୂପକ ପଲ୍ଲବରେ, ମାନେ ସେଠି ପଲ୍ଲବ ରୂପକ କରରେ ନିହାରକୁ ଧରିକିରି ଉପହାର ଦେବା ପାଇଁ ଯାଉଛନ୍ତି। ସତୀଙ୍କର ବାସ ବାହାର ପ୍ରାଙ୍ଗଣେ ରହି, କୋଉଠି ରହିଛନ୍ତି ସେ ଯେତେବେଳେ ଦର୍ଶନ କରିବା ପାଇଁ ଯାଉଛନ୍ତି? ସତୀ ମାନେ ସତୀ ଶିରୋମଣି ସୀତା ଦେବୀ ଯେଉଁଠି ରହୁଥିଲେ ତାଙ୍କର ବାସ ମାନେ, ବାସ ମାନେ କଣ? ଏଠି ଆମେ ଘର କଥା କୁହାଯାଇଛି। ଏ ଘର ଯୋଉଠି ରହୁଥିଲେ କୁଡିଆ ଘରେ, ସେଇ କୁଡିଆ ଘରର ବାସ ବାହାରେ, ମାନେ ବାହାର ଭିତରେ ବାହାରେ ରହିକିରି ପ୍ରାଙ୍ଗଣ ରହି, ମାନେ କୁଡିଆ ଘରେ ରହୁଥିବା ବା ସୀତା ଦେବୀ ରହୁଥିବା ଘରର ବାହାର ପ୍ରାଙ୍ଗଣ, ସେଇଠି ରହିକିରି, ଅର୍ଥାତ ବାରଣ୍ଡା ଯେମିତି ତମେ କହୁଛ, ଆଉ ସେଭଳିଆ ସେ ଜାଗାରେ ରହିକିରି କଳ କଣ୍ଠ କଣ୍ଠେ କହିଲା। ଉଷା ସେମିତି କହିନାହାନ୍ତି, ଉଷା କହିନାହାନ୍ତି ହେ ସୀତା ଦେବୀ ଆସ ବୋଲି କହିନାହାନ୍ତି। କଳକଣ୍ଠ ମାନେ କିଏ? କୋଇଲି। କୋଇଲି ହଉଛନ୍ତି ସମସ୍ତ ପକ୍ଷୀଙ୍କର ମଧ୍ୟରେ ସୁନ୍ଦର କଣ୍ଠ ପ୍ରଦାନ କରୁଥିବା ପକ୍ଷୀଟିଏ। ସେଇଭଳିଆ କଳକଣ୍ଠ କୋଇଲିର କଣ୍ଠରେ ଏଠି କଣ କହୁଛନ୍ତି? କଣ୍ଠେ କୋଇଲି ମାନେ କଳକଣ୍ଠର କଣ୍ଠେ କହିଲା, ସୁମଧୁର ସ୍ୱରରେ କହିଲେ, ଅତି ଆନନ୍ଦ ସ୍ୱରରେ କହିଲେ, ଯୋଉ ସ୍ୱରରେ କି ଅଛି ସପ୍ତ ସ୍ୱର ବୀଣା ଜିଣା ଝଙ୍କାରର ନାଦ, ଯେଉଁଠି ଅଛି ମାନେ ସାରେ ଗାମା ପାଧାନି ସାସାନି ଧାବା ମାଗାରି ସପ୍ତ ସ୍ୱରର ସେଠି ନାଦ ଅଛି, ଯୋଉଟା ସରସ୍ୱତୀଙ୍କର ବୀଣାର ଝଙ୍କାର ସେଠି ଉଙ୍କି ମାରେ କଳକଣ୍ଠର ତାର କଣ୍ଠରେ। ଅର୍ଥାତ୍ ଆମର ଏଠି ଇଏ ଯେ କୋଇଲିର କଣ୍ଠରେ ସେଭଳି ମଧୁର କଣ୍ଠ, ସୁମଧୁର କଣ୍ଠ ମନକୁ ମୋହି ନିଏ, ହୃଦୟକୁ ଟାଣି ନିଏ, ଶ୍ରୋତାକୁ ଟାଣି ନିଏ। ଏଇ ପ୍ରକାରର କଣ୍ଠରେ ଉଷା, ଉଷା ମାନେ ଏଠି ପ୍ରକୃତି ରାଣୀ ନିଜକୁ ସେଇ ପ୍ରକାର କହୁଛନ୍ତି, ଦର୍ଶନ ଦିଅ ସତୀ ରାତି ପାହିଲା, ହେ ସତୀ ଶିରୋମଣି ଦର୍ଶନ ଦିଅ, ରାତି ସମାପ୍ତ ହେଇ ଆସିଲାଣି, ଆସ ଆସ ମାନେ ସତୀ ଶିରୋମଣି, ତମ ଦର୍ଶନ କରିବୁ, ତମକୁ ଦର୍ଶନ କରି ଆମେ ପ୍ରୀତ ହେଇଯିବୁ, ଆନନ୍ଦିତ ହେଇଯିବୁ, ଆମେ ସାର୍ଥକ ଲଭିବୁ, ମୁକ୍ତି ଲଭିବୁ। ଏଇ ପ୍ରକାର ଭାବନାର ସହିତ କବି ଗଙ୍ଗାଧର ମେହେର କି ସୁନ୍ଦର ଭାବରେ ଏଠି ତାଙ୍କର ସମସ୍ତ ବିଚାରକୁ ରଖିଛନ୍ତି, ପ୍ରକଟ କରିଛନ୍ତି। ଗୋଟେ ପ୍ରକୃତି ରାଣୀକୁ ସଜେଇଛନ୍ତି, ଗୋଟେ ବିରାଟ ଚିନ୍ତାଧାରାରେ ସଜେଇଛନ୍ତି, ଗୋଟେ ଦେବୀଙ୍କ ସହିତ ସାନ୍ନିଧ୍ୟ ପ୍ରାପ୍ତ କରିବାକୁ ସଜେଇଛନ୍ତି। ଆଉ ପ୍ରକୃତି ରାଣୀର କଣ୍ଠ କୋଇଲିର କଣ୍ଠ ସଦୃଶ୍ୟ କରିଛନ୍ତି। ମାନେ ପ୍ରକୃତି ରାଣୀ ମାନେ ଏଠି କୌଣସି ଗୋଟେ ନାରୀ ଭାବରେ ଏଠି ଉଠେଇ ଆସିନାହାନ୍ତି। ଏଠି କଣ ଉଠଉଛନ୍ତି ଯେ ପ୍ରକୃତି ରାଣୀ ଉଷା ଉଠୁଛନ୍ତି, ଅର୍ଥାତ୍ ପ୍ରକୃତି ଦେବୀ ଉଠୁଛନ୍ତି। କୋଉ ଦେବୀ ଭାବରେ ଉଠୁଛନ୍ତି? ଯେ କଳକଣ୍ଠ ଅର୍ଥାତ୍ କୋଇଲିର ସ୍ୱରରେ ଉଠୁଛନ୍ତି, ମିଠା ସ୍ୱରରେ ଉଠୁଛନ୍ତି। ତମ ମା ମାନେ ଯେମିତି ତମେ ଶୋଇଥାଅ, ସେତେବେଳେ ପାହାନ୍ତିଆରେ ଯେତେବେଳେ ଶୋଇଥାଅ, ଉଠେଇବା ପାଇଁ ରାଗିକିରି ଉଠାନ୍ତି ନାହିଁ, ଧୀର କଣ୍ଠରେ, ସୁନ୍ଦର କଣ୍ଠରେ, ସ୍ନେହମୟୀ ମମତାମୟୀ ସେଇଭଳି କଣ୍ଠରେ ମା ଯେମିତି ଉଠେଇଥାନ୍ତି ତାଙ୍କର ମାନେ ତମ ମାନଙ୍କୁ, ତମେ ତାଙ୍କର ପୁଅ ଝିଅ, ତମମାନଙ୍କୁ ଯେମିତି ଉଠାନ୍ତି, ସେଇଭଳି ଉଷା ଦେବୀ ମଧ୍ୟ ଗୋଟେ କାହାକୁ ଉଠୁଛନ୍ତି? ରାଜରାଣୀକୁ ଉଠୁଛନ୍ତି। ରାଜରାଣୀକୁ ଉଠେଇବାଟା ଆଉ କୋଉ ପ୍ରକାର ହେଇପାରେ? ମାନେ ସେଇ ପ୍ରକାର ସୁନ୍ଦର ମୁହୂର୍ତ୍ତ, ମୁହୁର୍ମୁହୁ ନୟନ, ବିଚାରଶୀଳବନ୍ତ ବିଚାରବନ୍ତ ଭାବନାର ଭିତରେ ବୁଡି ରହିଥିବା ଏଇ ଉଷା ଦେବୀ ଦର୍ଶନ କରିବେ ମା ସୀତାଙ୍କୁ। ସେଇଥିପାଇଁ ତାଙ୍କୁ ମୁକ୍ତା ଧରିକିରି କରପଲ୍ଲବରେ ନିହାର ରୂପକ ମୁକ୍ତା ଧରିକିରି ଯାଉଛନ୍ତି। ମୁକ୍ତା କେମିତି ବାହାରେ ଆମେ ଜାଣିବା କଥା। ମୁକ୍ତା ଆମେ ଜାଣିଛେ ଶାମୁକା, ଶାମୁକାର ମୁକ୍ତା ବାହାରିଥାଏ। ଯେତେବେଳେ ଗୋଟେ ସେଭଳିଆ ତିଥି ଥିବ, ସେଭଳିଆ ଦିନ ଥିବ, ସେଭଳିଆ ନକ୍ଷତ୍ର ଥିବ, ସେଇ ପ୍ରକାର ସମୟରେ ଯଦି ବର୍ଷୁଥିବ ପାଣି, ସେଇ ପାଣି ବର୍ଷିଲା ଭିତରେ ଯଦି ସେଇ ପାଣି ବୁନ୍ଦା ଟିକେ ମୁକ୍ତା ମାନେ ଶାମୁକା ଯଦି ଆଁ କରିଥିବ, ସେତେବେଳେ କଣ ହବ? ତା ଭିତରେ ଯଦି ପଡିଗଲା ପାଣି, ସେଇଟା ହେଇଯାଏ ମୁକ୍ତା, ଏ ପ୍ରକାର କୁହାଯାଏ। ତେଣୁ ଇଏ ମୁକ୍ତା ଗୋଟେ ସାଧା ଜିନିଷ ନୁହଁ, ଅମୂଲ୍ୟ ସମ୍ପଦ। ସେଇଭଳିଆ ମାନେ ଅମୂଲ୍ୟ ସମ୍ପଦ। ଇଏ ଯେତେ ତମେ ଦେଖୁଛ ହୀରା, ନୀଳା, ମୋତି, ଏଇ ଯୋଉ ମାଣିକ୍ୟ, ତାଠାରୁ ମଧ୍ୟ ଆହୁରି ଉଚ୍ଚ କୋଟିର ମୁକ୍ତା। ଆଉ ସେ ମୁକ୍ତା ଧରିକି ଉପହାର ଦଉଛନ୍ତି, ସାଧା ନୁହଁ। କୋଉ ଭଳିଆ ମୁକ୍ତା? ଏ ମାନେ ଏଠି ଶିଶିର ବିନ୍ଦୁ ରୂପକ ମୁକ୍ତା ଦଉଛନ୍ତି। ଶିଶିର ବିନ୍ଦୁ, ଯୋଉଠିକି ଶିଶିର ବିନ୍ଦୁ, କାକର ବିନ୍ଦୁ, ଶୀତ ଦିନିଆ ହେଇଛି।
ଗୁରୁଜୀ, କରପଲ୍ଲବ ମାନେ କଣ?
କାକର ପଡିଛି। କଳକଣ୍ଠ କହିଲି, କଳକଣ୍ଠ ମାନେ କୋଇଲି, କୋଇଲି, କୋଇଲି ପକ୍ଷୀ, କୋଇଲି ପକ୍ଷୀ କଣ୍ଠ ମାନେ କୋଇଲିର କଣ୍ଠ ଯେମିତି ସୁମଧୁର, ସେଭଳିଆ କୋଇଲିର କଣ୍ଠରେ କହିଲେ ଉଷା ଦେବୀ। ଅର୍ଥାତ୍ ନିଜେ କହିନାହାନ୍ତି, ଅର୍ଥାତ୍ ସେଇ ସମୟରେ ପାହାନ୍ତିଆ ସମୟରେ ପକ୍ଷୀମାନେ ରାବ କରିଛନ୍ତି। ପକ୍ଷୀମାନେ ରାବ କଲା ଭିତରେ କୋଇଲି ରାବ କରିଛନ୍ତି। କୋଇଲି ରାବଟା ସୁମଧୁର। ଆଉ କୋଇଲି ମାନେ ସେଟା ପ୍ରକୃତି ରାଣୀର ସେ ଭିତରେ ତମେ ମଧ୍ୟ ପ୍ରକୃତି ଭିତରେ ଅଛ, ମୁଁ ମଧ୍ୟ ପ୍ରକୃତି ଭିତରେ, ଯିଏ ଦୁନିଆ ପ୍ରକୃତି ଭିତରେ ଅଛନ୍ତି। ଆଉ ସେ ପ୍ରକୃତିର ସ୍ୱରରେ କୋଇଲି କଣ୍ଠରେ କହିଲେ ଦରସିନ ଦିଅ ସତୀ, ମାନେ ନିଜେ ଉଷା, ନିଜେ ପ୍ରକୃତି ରାଣୀ କୋଇଲିର କଣ୍ଠରେ ବସିଲେ। ଯେମିତି ମା ବାଗଦେବୀ, ମା ସରସ୍ୱତୀ ତମ କଣ୍ଠରେ ବସନ୍ତି, ଆମ ସମସ୍ତଙ୍କ କଣ୍ଠରେ ବସନ୍ତି। ବିଦ୍ୟା ବୁଦ୍ଧି ଗଣେଶ ଦିଅନ୍ତି, ବୁଦ୍ଧି ଦିଅନ୍ତି ମା ସରସ୍ୱତୀ, ବୁଦ୍ଧି ପ୍ରଦାୟିନୀ ହେଲେ ମା ସରସ୍ୱତୀ। ଆଉ ଯେମିତି ଜ୍ଞାନ ପ୍ରଦାୟିନୀ ହେଲେ ମା ସରସ୍ୱତୀ, ମାନେ ସରସ୍ୱତୀ। ଆଉ ଏଠି ବୁଦ୍ଧି ଜ୍ଞାନ ବିଦ୍ୟା ଦିଅନ୍ତି ପୁଣି ଏଠି କିଏ? ଆମର ଗଣେଶ। ଆକ୍ଚୁଆଲି ପ୍ରକୃତରେ କୁହାଯାଏ ବୁଦ୍ଧିଦାତା ହଉଛନ୍ତି ଗଣେଶ, ଜ୍ଞାନଦାତ୍ରୀ ହେଲେ ସରସ୍ୱତୀ। ସେ ଭଳିଆ ସରସ୍ୱତୀ ଯେତେବେଳେ ବସିଯାଆନ୍ତି ଅନ୍ୟର ପାଖରେ, ସେତେବେଳେ ସୁମଧୁର ନିଶ୍ଚିତ ଭାବରେ ସ୍ୱର ଆସିଥାଏ। ଏଭଳି ଉଷାର କଣ୍ଠର ମାନେ ପ୍ରକୃତି ରାଣୀ, ପ୍ରକୃତି ରାଣୀ ଉଷା ଯୋଉ ଅଛନ୍ତି, ଇଏ କଳକଣ୍ଠ ମାନେ କୋଇଲିର କଣ୍ଠରେ ରହିଛନ୍ତି। ଅର୍ଥାତ୍ କୋଇଲି ଡାକୁଛି, କୋଇଲି ପକ୍ଷୀ ଡାକୁଛି, କୁହୁ କୁହୁ ତାନ କରୁଛି। ଯୋଉ କୁହୁ କୁହୁ ତାନ ଆନନ୍ଦ ବିଭୋର କରୁଛି ପରିବେଶକୁ। ପାହାନ୍ତିଆ ସମୟ କେତେ ସୁନ୍ଦର ଲାଗିଥାଏ, ତମେ ଜାଣୁଛ। ପାହାନ୍ତିଆ ସମୟରେ ପକ୍ଷୀ ମାନଙ୍କର ରାବ କୂଜନ କେମିତି ସୁନ୍ଦର। ଯେତେବେଳେ ଗୋରୁପଲ ଗାଁ ମାନଙ୍କରେ ତମେ ଥିବ, ପାହାନ୍ତିଆ ସମୟରେ ଯାଉଥିବେ, ଲଙ୍ଗଳ ଧରିକି କୃଷକ ଜମିକୁ ଯାଉଥିବେ, ଏଇ ଗୋଟେ ସାଧା କଥା ନୁହଁ। ସେଇ ସମୟ ଗୋଟେ ଭିନ୍ନ ସମୟ, ଶାନ୍ତ ଲାଗେ ବୁଲିବା ପାଇଁ, ପ୍ରାତଃ ଭ୍ରମଣ ଅତି ଆନନ୍ଦ ଲାଗେ, ଉଚ୍ଚ କୋଟିର ଲାଗେ। ଆଗକୁ ପୁଣି ଯିବା। ଏଠି ଅଛି ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସୀ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ଵସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଦେଖ, ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ଵସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ମାନେ ଉଷାରାଣୀ ଏଠି ଆସୁଛନ୍ତି, ଅରୁଣ କଷାୟ ବାସ, ସୂର୍ଯ୍ୟଙ୍କର ଆସୁଥିବା ଉଦୟ ହଉଥିବା ସେଇ ମୁହୂର୍ତ୍ତ, କୁସୁମ ମାନେ ବହୁତ ସୁନ୍ଦର ଅରୁଣ ରଙ୍ଗ, ଅରୁଣ ରଙ୍ଗ ମାନେ ସୂର୍ଯ୍ୟଙ୍କ ରଙ୍ଗ, ସୂର୍ଯ୍ୟଙ୍କ ରଙ୍ଗ କେମିତି ଲାଲ ଏବଂ ହଳଦିଆ ମିଶିଗଲେ ଗୈରିକ ରଙ୍ଗ ହେଇଯାଏ, ଗେରୁଆ ରଙ୍ଗ ହେଇଯାଏ। ତମେ ଯେତେବେଳେ ପୂଜା ପାଠ ଆମର ସରସ୍ୱତୀ ମାତା ଗଣେଶ ସରସ୍ୱତୀଙ୍କୁ ଆମେ ଯାହା ବି ପୂଜା କରୁ, ଓମକୁ ପୂଜା କରୁ, ପ୍ରାର୍ଥନା ସମୟରେ ବନ୍ଦନା ସମୟରେ ଯୋଉ କପଡା ଗୈରିକ କପଡା ଦିଆଯାଏ, ସେଇ ପ୍ରକାର ଗୈରିକ ରଙ୍ଗ। ଅରୁଣ କଷାୟ ବାସ ମାନେ ଅରୁଣ ରଙ୍ଗର କଷା ମାନେ ରଙ୍ଗରେ ବାସ ଅଛି, କପଡା ଅଛି, ଆଉ ସେଇ କପଡାଟା ପିନ୍ଧିଛନ୍ତି। କୁସୁମ କାନ୍ତି ବିକାଶ, କୁସୁମରେ ଭର୍ତ୍ତି ଅଛି, ଭରପୁର ଅଛି, ଫୁଲରେ ଚାରିପଟେ ପ୍ରସ୍ଫୁଟିତ ହେଇଯାଇଛି ଫୁଲ, ତାର ଦ୍ଵାରା ବିକାଶ ହେଇଯାଉଛି ଚାରିପଟେ, ଖାଲି ଶାନ୍ତ ରୂପ, ଶାନ୍ତ ପ୍ରଶାନ୍ତ, ଆହୁରି ଶାନ୍ତ, ସେଇ ପ୍ରକାର ବିଶ୍ୱାସ ଦିଅନ୍ତି, ମାନେ ସେ ପ୍ରକାର ବିଶ୍ୱାସ ଦଉଛନ୍ତି ମନରେ ପ୍ରକୃତି ରାଣୀ। ଆଉ ସିଏ ସେଇ ମାନେ ସେଇ ପ୍ରକାର ପରିବେଶ ସୃଷ୍ଟି କରିଛନ୍ତି ପ୍ରକୃତି ରାଣୀ। ଏଠି କେଉଁ ଯୋଗେଶ୍ୱରୀ ଆସି, କେଉଁ ଯୋଗର ଈଶ୍ୱରୀ, ଯୋଗ କରୁଥିବାର ଈଶ୍ୱରୀ ଯୋଗେଶ୍ୱରୀ ଆସିଛନ୍ତି ଏଠି। ଆଉ ମଧୁର ଭାଷେ ଆସୁଛି, ମଧୁର ଭାବରେ ଆଶ୍ୱାସନା ଦଉଛନ୍ତି, ମଧୁର ଭାଷାରେ କଥା କହୁଛନ୍ତି, ସୁମଧୁର କଣ୍ଠରେ କଥା କହୁଛନ୍ତି, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦୁଃଖ ରାଶିକୁ ଉପଶମ କରିବା ପାଇଁ, ଦୂର କରିବା ପାଇଁ ଡାକୁଛନ୍ତି। ଆଉ ଦୁଃଖ ଯନ୍ତ୍ରଣା କଷ୍ଟକୁ ଲାଘବ କରିବା ପାଇଁ ଚାହୁଁଛନ୍ତି। ସେଇ ମନରେ ସେଇଠି ଦେବା ପାଇଁ ନବଜୀବନ, ନୂଆ ଜୀବନ ଦେବେ, ନୂତନତ୍ୱ ଜୀବନ ପଲ୍ଲବିତ ହେବ, ସୃଷ୍ଟି ହେବ। ଆଉ ଯୋଉଥିରେ କି ଦୁଃଖ କଷ୍ଟରେ ଜର୍ଜରିତ ମାତୃ ହୃଦୟ ସେଇ ଯେମିତି କଷ୍ଟ ହୁଏ, ସେମିତି ଏଇ ରାଜରାଣୀ ସେ ପ୍ରକାର ଭିତରେ ଗର୍ଭାବସ୍ଥାରେ ଅଛନ୍ତି ମା ସୀତା ଦେବୀ। ଆଉ ସେଇ ସମୟ ଭିତରେ ବାଲ୍ମୀକି ଆଶ୍ରମରେ ରହୁଛନ୍ତି। ତାଙ୍କର ଏଇଭଳିଆ ଅବସ୍ଥାରେ କେମିତି ଢଙ୍ଗରେ ତାଙ୍କୁ କଥା କହିବା କଥା, କୋଉ ଭଳି ଢଙ୍ଗରେ ରଖିବା କଥା, ସେଇ ପ୍ରକାର ଚିନ୍ତାଧାରାରେ ତାଙ୍କର ମନରେ ସେ ଅଯୋଧ୍ୟା ଛାଡିକି ଆସିଛନ୍ତି। ଅଯୋଧ୍ୟାର ରାଜରାଣୀ ସେଠି କେତେ ଠାଟ ବାଟରେ ରହୁଥିଲେ, କେମିତି ଢଙ୍ଗରେ ସେ ତାଙ୍କର ପରିପାଟିରେ ଠାଣି ମାଣିରେ ରହୁଥିଲେ, ଆମେ ନିଶ୍ଚିତ ଭାବରେ ଜାଣିଛୁ। କେତେ ଦାସ ଦାସୀ ତାଙ୍କର ରାଜ ବାସର ଚାରିପଟେ ଘେରି ରହୁଥିଲେ, ତାଙ୍କ କେତେ ସେବା ମିଳୁଥିଲା। ଆଉ ସେଇ ପ୍ରକାର ସେବାରୁ ଇଏ ନିବୃତ୍ତ ନ ହୁଅନ୍ତୁ, ତାଙ୍କ ମନରେ ଦୁଃଖ ନ ହଉ, ତାଙ୍କ ଜୀବନରେ କଷ୍ଟ ନ ଆସୁ, ତାଙ୍କର ଭାବନାରେ କୌଣସି ପ୍ରକାରର ଆଘାତ ନ ଆସୁ, ସେଇଥିପାଇଁ ପ୍ରକୃତି ରାଣୀ ତାଙ୍କ ମନରୁ ଦୁଃଖକୁ ଉପଶମ କରିବା ପାଇଁ, ଉପଶମ କରିବା ପାଇଁ, ଦୂରେଇ ଦେବା ପାଇଁ, ନୂଆ ଜୀବନ ସଞ୍ଚାର କରିବା ପାଇଁ, ନୂତନତ୍ୱ ଜୀବନ, ନୂତନ ଜୀବନ ଧାରା ସଞ୍ଚାର କରିବା ପାଇଁ, ନୂତନ ପରିବେଶ ସୃଷ୍ଟି କରିବା ପାଇଁ ସେ ସତେକି ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି ଏ ମର୍ତ୍ତ୍ୟ ଭୁବନକୁ। ସ୍ୱର୍ଗରୁ ଉଷା ଦେବୀ ପ୍ରକୃତି ରାଣୀ ଓହ୍ଲେଇ ଆସିଛନ୍ତି ମର୍ତ୍ତ୍ୟ ଭୁବନରେ। ଆଉ ସେ ପ୍ରକାର ଗୋଟେ ମାନେ ରାଜରାଣୀକୁ ଏଠି ଦେବୀଙ୍କୁ ପୁଣି ସେ ମାନେ ସ୍ୱାଗତ କରିବେ ସେଇ ରାଜରାଣୀ ଦେବୀ ମହାଦେବୀ, ଯିଏକି ମହାରାଣୀ, ଏଇ ପ୍ରକାର ଭାବଧାରାରେ ଆସିଛନ୍ତି। ତାଙ୍କୁ ସେ ପ୍ରକାର ପ୍ରକୃତି ରାଣୀ ମଧ୍ୟ କମ କରିନାହାନ୍ତି। ଏପଟେ ରାଜରାଣୀ ବ୍ରହ୍ମାଣ୍ଡର ରାଣୀ, ବିଶ୍ୱ ବ୍ରହ୍ମାଣ୍ଡର ରାଣୀ ସୀତା, ଏପଟେ ପ୍ରକୃତି ରାଣୀ ଉଷା, ମାନେ ଏପଟେ ଅର୍ଥାତ୍ ବିଶ୍ୱର ସର୍ବନିୟନ୍ତା ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ତାଙ୍କର ସହଧର୍ମିଣୀ ହେଲେ ମହାଲକ୍ଷ୍ମୀ। ଅର୍ଥାତ୍ ପୂର୍ବ ତାଙ୍କର ଯୋଉ ତ୍ରେତୟା ଯୁଗର ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଅଯୋଧ୍ୟାର ରାଜା ମହାରାଜା, ତାଙ୍କର ପୁଣି ଇଏ ହଉଛନ୍ତି ସହଧର୍ମିଣୀ, ତାଙ୍କର ମହାରାଣୀ, ଇଏ କମ ନୁହନ୍ତି, ସ୍ୱୟଂ ଲକ୍ଷ୍ମୀଙ୍କର ଅବତାରୀ। ଆଉ ତାଙ୍କର ଠାରୁ ଆଉ କିଏ ବଡ ଅଛି? ସେ ଭଳିଆ ସମୟରେ ସେ ଭଳିଆ ମାନେ ଗୋଟେ ରାଣୀଙ୍କୁ କେମିତି ଲୋକ ତାଙ୍କୁ ପୁଣି ସ୍ୱାଗତ କରିଛନ୍ତି। ଏ ଉଷା ରାଣୀ ମାନେ ଉଷା ରାଣୀ ହଉଛନ୍ତି ପ୍ରକୃତିର ରାଣୀ, ଏ ପ୍ରକୃତି ପରିବେଶର ରାଣୀ, ପୃଥିବୀ ରାଣୀ, ମା ଧରିତ୍ରୀ ରାଣୀ, ସିଏ ସ୍ୱାଗତ କରୁଛନ୍ତି। କେତେ ସୁନ୍ଦର। ତାପରେ ଏଠି ସତକି ସ୍ୱର୍ଗରୁ ଆସିଛନ୍ତି, ଓହ୍ଲେଇ ଆସିଛନ୍ତି ଦେବୀ, ସ୍ୱୟଂ ଦେବୀ ମର୍ତ୍ତ୍ୟ ଭୁବନକୁ ଆସିଛନ୍ତି। ଏଇ ପ୍ରକାର ପରିକଳ୍ପନା କରାଯାଇଛି। କେମିତି ଭାବରେ ସ୍ୱାଗତ ଯୋଉ କରାହଉଛି, କେମିତି ସ୍ୱାଗତ କରାଯାଏ ଦେଖ। ଗୋଟେ ଆମେ ଜାଣିଛୁ ଯେ ଆମର କୌଣସି ବିଦ୍ୟାଳୟରେ ମୁଖ୍ୟ ଅତିଥି ଯେତେବେଳେ ଆସିଲେ ଆମେ କଣ କରୁ ଯେ ସାମ୍ନାରେ ଝୋଟି କଟାଯାଏ, କଳସ ବସାଯାଏ, କଦଳୀ ଯେମିତି ଗଛ ଲଗାଯାଏ, ଆମ୍ବ ତୋରଣ ଦିଆଯାଏ, ସୁନ୍ଦର ସୁନ୍ଦର ଝୋଟି କରିଥାଅ ତମମାନେ, ସେଠି ଘୋଷ ବଜେଇକିରି ଆମେ ଆଣିଥାଉ। ତାପରେ ପୁଣି ଦୁଇ ପଟେ ପୁଷ୍ପ ତାଙ୍କୁ ଦିଆଯାଉଥାଏ, କୋଉ ମାନେ ଧୀରେ ଧୀରେ ଆଣିକି ତାଙ୍କୁ ଘଣ୍ଟ ଶଙ୍ଖରେ ତାଙ୍କୁ ପୁଣି ନଉଥାଉ, ସିନ୍ଦୁର ଚନ୍ଦନ ବିଭିନ୍ନ ପ୍ରକାର ଲଗାଉ, ଦୀପ ଅର୍ଚ୍ଚନା ପୂଜା ଅର୍ଚ୍ଚନା କରିକି ତାଙ୍କୁ ନଉ ଅତିଥିଙ୍କୁ। ତ ଏଇଠି ଅତିଥିଙ୍କୁ ସେଭଳିଆ ଯଦି ନଉଛୁ, ଇଏ ଗୋଟେ ଦେବୀ ମହାରାଣୀ ରାଜରାଣୀ, ତାଙ୍କୁ କେମିତି ଭାବରେ ନିଆଯିବ, ସେଇ ପ୍ରକାର ପ୍ରକୃତି ରାଣୀ ସଜେଇକିରି ରଖିଛନ୍ତି। କୋଉ ଭଳିଆ ନଉଛନ୍ତି ଦେଖ ପୁଣି। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ, ଉଷା ନିର୍ଦ୍ଦେଶେ।
କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଦେଖ ଏଠି ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ମାନେ ଉଷା ଦେବୀ ଯେତେବେଳେ ଉଠେଇବା ପାଇଁ ଆସିଛନ୍ତି, ମହାରାଣୀ ଜନକ ନନ୍ଦିନୀ ସୀତା, ଜନକ ରାଜ୍ୟର ମାନେ ସେଠି ବିଦେହ ରାଜ୍ୟ, ବିଦେହର ରାଜକନ୍ୟା ହେଇଥିବା କାରଣରୁ ବୈଦେହୀ ମଧ୍ୟ କୁହାଯାଏ। ବୈଦେହୀଙ୍କୁ, ଜାନକୀଙ୍କୁ, ଜନକଙ୍କର ଝିଅ ଦୁହିତା ଜାନକୀ ସତୀ ସୀତା ଶିରୋମଣି ରାଜରମଣୀ ରାଜାରାଣୀ ଶ୍ରୀରାମଚନ୍ଦ୍ରଙ୍କର ପାଟ ମହିଷୀ, ଯିଏକି ମାନେ ତାଙ୍କର ଅର୍ଥାତ୍ ମହିଷୀ ଭିତରେ ଜଣେ ହିଁ ଥିଲେ ସିଏ ପାଟ ମହିଷୀ, ସିଏ ହିଁ ଜଣେ ହିଁ ମହିଷୀ, ତାଙ୍କର ମହାରାଣୀ ସେ ସମଗ୍ର ଅଯୋଧ୍ୟାର ମଉଡ଼ମଣିଙ୍କର ଇଏ ହେଉଛନ୍ତି ଧର୍ମପତ୍ନୀ। ଅର୍ଥାତ୍ ସେଭଳି ଗୋଟେ ମହାନ ଦେବୀଙ୍କୁ, ମହାଦେବୀଙ୍କୁ ଏଠି ଆଣିବା ପାଇଁ, ସ୍ୱାଗତ କରିବା ପାଇଁ କେମିତି କରାଯାଇଛି ଦେଖ। ମୁଁ ତ ତମକୁ କହିଲି, ଧରିଲେ ମାନେ କେତେ କେମିତି ସେ ହସି ହସି ଯାଉଛନ୍ତି ଉଷା, ଗୋଟେ ପଦ୍ମ ଫୁଲ ଯେମିତି ହସି ହସି ଯାଏ, ବିକଚ ରାଜୀବ ଦୃଶା ଯେମିତି କହିଲି, ପଦ୍ମ ଫୁଲ ଯେମିତି ହସି ହସି ଥାଏ, ହସ ହସ ମୁଖ ଥାଏ, ଅଧର ମାନେ ଓଠ ତାର ଯେମିତି ଗୋଲାପୀ ରଙ୍ଗ ଥାଏ, ସେ ଭଳିଆ ଉଷାର ରଙ୍ଗ ଗୋଲାପୀ ହେଇଯାଉଛି। ଅର୍ଥାତ୍ ସେଭଳି ହସ ହସ ଭାବରେ ଏଠି ପୁଣି ସେ ମୁକ୍ତା ଧରିକିରି ଗଲେ, ଅରୁଣ ରଙ୍ଗ ଧରିକିରି ଗଲେ, କୁସୁମ କାନ୍ତି ଚାରିପଟେ ରହିଲା, ଫୁଲ ଚାରିପଟେ ରହିଲା, ଶାନ୍ତ ରୂପ ରହିଲା, ସମୟ ଭିନ୍ନ ଅଛି, ବହୁତ ସୁନ୍ଦର ଭାଷା ଅଛି। ପୁଣି ଏପଟେ କୋଇଲିର ମଧୁର ସ୍ୱର, ତାପରେ ଏଠି ପୁଣି କଣ ସମୀର, ସମୀର ମାନେ ବାୟୁ, ପବନ, ପବନ ସଙ୍ଗୀତ ଗାଏ, ସଙ୍ଗୀତ ଗାଏ ପବନ, ଏତେ ସିରି ସିରି ପବନ, ସୁନ୍ଦର ପବନ, ଗଛକୁ ଗଛ ପିଟି ହେଇ ସେଠି ପତ୍ରକୁ ପତ୍ର ପିଟି ହେଇ କେତେ ସୁନ୍ଦର ଭାବରେ ଶବ୍ଦ ହଉଛି, ଯୋଉଟା କି ଏଠି ସଙ୍ଗୀତର ଗାନ କରୁଛି, ସଙ୍ଗୀତର ଗାନ ଲାଗୁଛି, ସଙ୍ଗୀତ ଗାଉଛନ୍ତି। ଅର୍ଥାତ୍ ପବନ ଏମିତି ଭାବରେ ବହୁଛି, ସୁଁ ସୁଁ ପବନ ଭିତରେ, ସେଇ ପବନ ସୁଲୁସୁଲିଆ ପବନ ଭିତରେ, ମଳୟ ପବନ ଭିତରେ, ଚନ୍ଦନ ଚର୍ଚ୍ଚିତ ପବନ ଭିତରେ, ବିଭିନ୍ନ ପୁଷ୍ପର ତାର ସଂସ୍ପର୍ଶରେ ଆସୁଥିବା ସୁଗନ୍ଧିତ ବାସ୍ନାର ମହମହ ହଉଥିବା ପବନର, ସେଇ ପବନରେ ଏଠି କଣ ହେଇଛି, ପୁଣି ଆକୁ ଧରି ଆସିଲ ତ ଏଠି କରପଲ୍ଲବୀ ନିହାର ତମକୁ ମୁଁ କହିଥିଲି। ତ ସେଇ ପବନରେ, ସେଇ ପବନ ଧରିକିରି ଏଠି କେତେ ବାସ୍ନା ଚହଟୁଛି। ତମେ ମାନେ ଯେତେବେଳେ ବାହାରକୁ ଯାଇଥାଅ, ସେଣ୍ଟ ଫେଣ୍ଟ ମାରିକିରି କୁଆଡେ ଯାଅ, ଅନେକ ଲୋକ ଜାଣିଛ, ବାହା ବର୍ପଣ ଯେତେବେଳେ ଥାଏ, ପୂର୍ବ ମାନେ ପୂଜା ପାର୍ବଣ ସମୟରେ ଯେମିତି ସେଣ୍ଟ ମାରିକିରି ପାଉଡର ସ୍ନୋ ଲଗେଇକିରି କେମିତି ଯାଅ, କେମିତି ବାସ୍ନା ହଉଥାଏ, ଚହଟୁଥାଏ, ତମେ ଜାଣିଛ। ଏଠି ମଧ୍ୟ ଠିକ ସେମିତି କଣ ହଉଛି, ଏଇଟା ନୁହଁ, ଯୋଉଟା ପଢଉଥିଲି ସେଟା ବାହାର କର, ଯେଟା ପଢଉଥିଲି ତାକୁ ବାହାର କର, 2 ନମ୍ବର ପଦ ବାହାର କର। ହଁ, ତ ଏଠି କଣ ହେଇଛି, ସେ ମାନେ ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ଏଠି ସମୀର ସଙ୍ଗୀତ ଗାନ କରୁଛନ୍ତି। ଭ୍ରମର, ଭ୍ରମର ମାନେ ଭଁର କ୍ରୀଡ଼ା, ଭଁର କ୍ରୀଡ଼ାଟା, ଭଁର କ୍ରୀଡ଼ା ଏମିତି ଘୁଁ କରୁଛି ଯେ ଯାହା ଦ୍ଵାରା, ଏଟା କିଏ ଲେଖ ନାହିଁ, କଣ ଏଟା ଲେଖିଲେ କଣ, ତ ଏଠି ଭଁର କ୍ରୀଡ଼ା, ଭଁର ଯୋଉ କ୍ରୀଡ଼ା ଅଛି, ସେ କ୍ରୀଡ଼ାଟା ବୀଣା ବଜାଉଛି, ଯୋଉ ବୀଣାରେ ଏତେ ସୁନ୍ଦର ମାନେ ବାଜନା ଆସୁଛି। ବୀଣା କିଏ ଧରନ୍ତି? ମା ସରସ୍ୱତୀ ଧରନ୍ତି, ବାଗଦେବୀ ଧରନ୍ତି। ଆଉ ତେଣୁକରି ଏଠି ବୀଣା ବଜେଇକରି ଭ୍ରମର ସ୍ୱାଗତ କରୁଛନ୍ତି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ସୁରଭି ନର୍ତ୍ତନରେ ଥାନ୍ତି ଉଷା ନିର୍ଦ୍ଦେଶରେ। ଆଉ ସେଠି କଣ ହଉଛି, କୁମ୍ଭାଟୁଆ, କୁମ୍ଭାଟୁଆ ପକ୍ଷୀ ଭାଟ ହେଇଯାଉଛି। ଭାଟ ମାନେ କଣ? ଭାଟ ହେଲେ ଯେତେବେଳେ ରାଜାଙ୍କର ଦରବାରରେ ଭାଟ ମାନେ କଣ କରନ୍ତି, ପ୍ରଶସ୍ତି ଗାନ କରନ୍ତି, ରାଜାଙ୍କର ପ୍ରଶଂସା ଗାନ କରନ୍ତି, ରାଜାଙ୍କୁ ଗୋଟେ ବହୁତ ସୁନ୍ଦର ଭାବରେ ତାଙ୍କୁ କହିଥାନ୍ତି। ଆଉ ସେଇଟା ସେ କୁମ୍ଭାଟୁଆ କଣ କରୁଛି? ଭାଟ ଭାବରେ ଆରମ୍ଭିଲା ସ୍ତବ ପାଠ। ସ୍ତବ ପାଠ ପ୍ରଥମେ ମଙ୍ଗଳାଚରଣ କରାଯାଏ। ମଙ୍ଗଳଚରଣ ମାନେ ମଙ୍ଗଳ ମୁହୂର୍ତ୍ତ, ମଙ୍ଗଳ ମନ୍ତ୍ର କରାଯାଏ। ମଙ୍ଗଳର ଭଗବାନ ବିଷ୍ଣୁ ମଙ୍ଗଳ ଧ୍ୱଜ ମାଧର ମାଧର ସ୍ମରନ୍ତି ନୃତ୍ୟ ସର୍ବ କାର୍ଯ୍ୟ ସର୍ବଦା, ଏଭଳିଆ ମଙ୍ଗଳ ପାଠ କରାଯାଉଛି, ମଙ୍ଗଳ ମନ୍ତ୍ର କୁହାଯାଏ। ତ ଏଠି ସେଇ ପ୍ରକାର ମଙ୍ଗଳ ମନ୍ତ୍ର ହଉଛି, ଆମେ ଏଟାକୁ ଜାଣିବା। ତ ଯେମିତି ଧର କୌଣସି ପ୍ରକାର ଗୋଟେ ମଙ୍ଗଳ ମନ୍ତ୍ର ପାଠ କରାଯାଉଛି, ଧର ଯେମିତି ଏଠି ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଯଦି କହିବା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଇଏ ଯେମିତି ମଙ୍ଗଳ ମନ୍ତ୍ର, ଏଭଳିଆ ଗୋଟେ ମନ୍ତ୍ର କରାଯାଏ। ସେଭଳିଆ ବିଭିନ୍ନ ପ୍ରକାର ମଙ୍ଗଳାଷ୍ଟକ କରୁଛନ୍ତି। ଆଉ ସେଠି କଣ ଆରମ୍ଭ ହେଲେ ସ୍ତବ ପାଠ ଆରମ୍ଭ କରୁଛନ୍ତି। ସ୍ତବ ପାଠ ଏଠି ବିଭିନ୍ନ ପ୍ରକାର ଆମେ ବନ୍ଦନା ଯେମିତି କରୁଛୁ, ସେଭଳି ପ୍ରାର୍ଥନା ଯେମିତି କରୁଛୁ, ସେଇ ପ୍ରକାର ସ୍ତବ ପାଠ କରୁଛନ୍ତି। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ ଅଇଲା, କଳିଙ୍ଗ କିଏ? କଳିଙ୍ଗ ମାନେ ହେଲେ କଜଳପାତି। କଜଳପାତି ଆସିଲେ। ହଁ, ତ ଏଠି ହଉ ଠିକ ଅଛି, ସମୟ ହବ ମୁଁ ସାରିବି। ଏଠି କଳିଙ୍ଗ ଅଇଲା, କଳିଙ୍ଗ ମାନେ କଜଳପାତି ଆସିଛି, ପାଟ ମାଗଧ ବେଶେ, ପାଟ ମୁଖ୍ୟ ଭାଟ ଭାବରେ ମାଗଧ ବେଶରେ ସେ ଆସିଛି। ଆଉ ସେଠି ଲଳିତ ମଧୁରେ କହୁଛି, ସୁନ୍ଦର କଣ୍ଠରେ କହୁଛି, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା, ହେ ରାଜ୍ୟର ରାଣୀ ଆଜି ରାତି ପାହିଲାଣି, ଆପଣ ଉଠନ୍ତୁ। ଏ ପ୍ରକାର ଉଠେଇଛନ୍ତି। ଆଉ ସେଠି ଉଠିଲା ପରେ ପୁଣି କଣ ହେଇଛି? ତାଙ୍କ ଏଇ ପଶୁ ପକ୍ଷୀର ସ୍ୱରରେ, ପୁଷ୍ପର ସ୍ୱରରେ, ପ୍ରକୃତିର ସ୍ୱରରେ, ପବନର ତାଙ୍କର ଝଙ୍କାରରେ, ପବନର ଗାନରେ, ଆଉ ଏଇଠି ଭଅଁରର ଏଠି ତାଙ୍କର ବୀଣା ବାଦନରେ ଏ ପ୍ରକାର ଉଠା ହେଇଛି। ତ ଆମେ ଆଗକୁ ପୁଣି ଏବେ ତମର 3:10 ହେଲା, ଆକୁ ଟିକେ ଯିବା। ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ମାନେ ଏଠି ଦେଖ, ମୁନି ମୁଖ ବେଦସନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ